ମନ୍ଦିର ଛାଡ଼ିଦିଅ, ଛାଡ଼ିଦିଅ, ମନ୍ଦିର
ଅନୁରୋଧ, ଆପଣ ଦୟାକରି ବାହାରକୁ ଆସନ୍ତୁ। ମନ୍ଦିର ପରିସର ଭିତରେ ମା ମାନଙ୍କ ପାଇଁ ବ୍ୟବସ୍ଥା ଅଛି।
କଟା ସିଙ୍ଗଲ କାନା।
ଏଇଟା ଆଟାଚ୍ କରିଦେବ ହେଲା। ଏଇଟା ଆଟାଚ୍ କରିଦେବ ହେଲା।
ଧର୍ମରାଜ କୈବର୍ତ୍ତ, ନିବାସୀ ହାବସପୁର।
ଏ ଜୁନାଗଡ଼ର ଗନ୍ତାୟତପଡ଼ା ଏଇଟା।
ଜୁନାଗଡ଼ର ଗନ୍ତାୟତପଡ଼ା।
ଇନେ ରାମନବମୀ ଉତ୍ସବ ଧୁମଧାମରେ ପାଳନ ହେଉଛି। ଲକ୍ଷ ଲକ୍ଷ ଭକ୍ତ ଇନେ ଆସିକିନା ଭୋଗ ଖାଉଛନ୍, ଖୁସି ମନେ ଯାଉଛନ୍। ଆଉ ଉପରେ କାଣା କହିବେ? ଆର ଉପରେ କାଣା କହିବେ?
ଆମେ ମୁଇଁ କହିବାର ଗୋଟେ ଉଦ୍ଦେଶ୍ୟ ଅଛି, ବହୁତ ସଂଘର୍ଷ କରି କରି ରାମ ମନ୍ଦିରଟା ଆମେ ସୃଷ୍ଟି କରିଛୁ। ଆଉ ପ୍ରାୟ 50-30 ବର୍ଷ ହେଇଗଲା। ଆଉ ସବୁ ଭକ୍ତ ଏକଜୁଟ ହେଇକରି ଅଛନ୍ ଆଉ ଆସିକରି ପ୍ରସାଦ ପାଇକରି ସମସ୍ତେ ଖୁସି ହେଉଛୁ। ଆଉ ଛତିଶଗଡ଼ରେ ବି ଆମର ଏ ପ୍ରଭାବଟା ପଡ଼ିছে ଆଉ ସେମାନେ ଭାରି ଖୁସି।
ଆପଣମାନେ ପିଲା ସମୟରେ ଇନେ ଏଇ ପ୍ରକାର କର୍ମ ବୋଲିକିରି ଭାବିଥିଲେ ମନେ ମନେ?
ହଁ ଆଜ୍ଞା।
ଆଜି ଏଇଟା ଗୋଟେ ମହାଦ୍ରୁମ ହେଇକି ସୃଷ୍ଟି ହେଇଛି।
ହଁ।
ଆପଣମାନେ ବହୁତ ଗର୍ବିତ ତ?
ହଁ ଆଜ୍ଞା, ପୁରା ଗର୍ବିତ।
ଜୁନାଗଡ଼ ମାଟି ଲାଗି ମଧ୍ୟ ଏଇଟା ଗୋଟେ ଗର୍ବର କାରଣ ଏଇଟା।
ଆଜ୍ଞା।
ମୁଁ ରାକେଶ କୁମାର ରାଉତ। ଏଇ ଯେଉଁ ଆଜି ରାମନବମୀ ଆସିକି ମୁଁ ବହୁତ ଇଏ ହେଉଛି। ଏଠି ବହୁତ ଲୋକଙ୍କର ସମାଗମରେ ମୁଁ ବହୁତ ଠାକୁର।
ଜୁନାଗଡ଼ର ଗନ୍ତାୟତପଡ଼ାରେ ଏଇଟା ଗୋଟେ ଇତିହାସ ସୃଷ୍ଟି କରୁଛନ୍। ଏଇଟା ବହୁତ ଗୌରବର ଜିନିଷ। ଏନ୍ତା କେବେ କେନେ ନେଇ ହେଇପାରେ।
ନାଇଁ, ନିଶ୍ଚିତ ଏଇଟା ଗୋଟେ ବହୁତ ଗୌରବର ଜିନିଷ।
ଏନେ ଲକ୍ଷ ଲକ୍ଷ ଲୋକ ଭକ୍ତ ବି ଭୋଗ ଖାଉଛନ୍।
ଆଜ୍ଞା।
ଏଇଟା ଆପଣମାନେ କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି।
ଏଇଟା ଜୁନାଗଡ଼ ଲାଗି ଗୋଟେ ଇତିହାସ ଏଇଟା।
ଆଜ୍ଞା।
ଜୁନାଗଡ଼ର ଗୋଟେ ଇତିହାସ ଏଇଟା। ରାମନବମୀ ଉପଲକ୍ଷେ ରାମନବମୀର ପରିବାର ଯେନ୍ ଆମର ଅଛନ୍, ମନ୍ଦିରର ଯେନ୍ କର୍ତ୍ତାମାନେ ଅଛନ୍, କାର୍ଯ୍ୟକର୍ତ୍ତାମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର କଥା। ଏତେ ଗୁଡ଼ିଏ କାମକେ ସେମାନେ ଯେନ୍ ଉଠେଇଛନ୍, ସେମାନେ ଯେନ୍ ସାହାଯ୍ୟ କରୁଛନ୍, ଧନ୍ୟବାଦ ଦେବାର କଥା ସେମାନକେ। ଏଇଟା ଜୁନାଗଡ଼ ପାଇଁ ଗୋଟେ ଗୌରବ କଥା ଗୋଟେ ଏଇଟା ଗୋଟେ।
କାଣା?
ରାମଲାଲ କୈବର୍ତ୍ତ।
କେନ୍ ପଡ଼ା ଏଇଟା?
ଗନ୍ତାୟତପଡ଼ା।
ଜୁନାଗଡ଼ ଗନ୍ତାୟତପଡ଼ା।
ଜୁନାଗଡ଼ ଗନ୍ତାୟତପଡ଼ା।
ଇନେ 9 ଦିନ ହେଲା ରାମ ପୂଜା ଚାଲିଛି।
ହଁ, 9 ଦିନ ହେଲା କଣ୍ଟିନ୍ୟୁ ଚାଲିଛି। ଏଇଟା ଆଜି ବୋଲି ନାହିଁ, ଆଜି 40 ବର୍ଷ ତଲେ ଏଇଟା ସେ ଦିନୁ ଆସ୍ତେ ଆସ୍ତେ ଏଇଟା ଚାଲିଛି। କିନ୍ତୁ ସାରା ଡିଷ୍ଟ୍ରିକ୍ଟର ଲୋକ କୈବର୍ତ୍ତ ସମାଜର ଟଙ୍କାଟିଏ ଲେଖା ଚାନ୍ଦା ଦେଇଥିଲେ। ସେଇ ଚାନ୍ଦାରୁ ଆଜି ଉତ୍ପତ୍ତି ହେଇଛେ, ଏଇ ରକମ ମହାଭାରତ ଚାଲିଛି।
ପ୍ରତ୍ୟେକ ଦିନ ଲୋକମାନେ ଆସିକି ଭୋଗ ଖାଉଛନ୍।
ପ୍ରତ୍ୟେକ ଦିନ ଆପଣ ବି ଦେଖନ୍, ଟିଭିରେ ବି ଦେଖାନ୍, ସବୁ ଦେଖାନ୍, ସବୁ ଚାଲିছে। ଆରୁ ଦିନକେ 40,000 50,000 ଟଙ୍କା ଖର୍ଚ୍ଚ ଚାଲିଛି।
ଲୋକମାନେ ବି ବହୁତ ଖୁସି ଅଛନ୍, ଭକ୍ତମାନେ।
ବହୁତ ଖୁସି।
ଏଇଟା ଜୁନାଗଡ଼ ମାଟି ଲାଗି ଗୋଟେ ଗୌରବ ଗୋଟେ।
ଗୌରବ, ସମାଜର ବି ଗୌରବ, ପଡ଼ାବାସୀର ଲାଗି ଗୌରବ। ଜାତି ଅଜାତି ଇତିରେ ବାରଣ ନେଇ ନା।
ଆର ଉପରେ କାଣା କହିବେ?
ବହୁତ ସୁନ୍ଦର ସୁରକ୍ଷିତ ଭଗବାନଙ୍କର ଆଶୀର୍ବାଦରୁ ଚାଲିଛେ। କାଣା କହିବୁ, ତାଙ୍କର ମହିମା, ତାଙ୍କର ପ୍ରଭୁ ଆଶୀର୍ବାଦରୁ ଆମେ କାଣା ଜାଣିବୁ? ତାଙ୍କର କର୍ତ୍ତା, ତାଙ୍କର ସବୁ କିଛିରେ ଆମେ ସବୁ ଚାଲିଛୁ।
କାଣା କହିବ ଏ ବିଷୟରେ?
ବହୁତ ଆନନ୍ଦର କଥା, ଆମ ରାମନବମୀ ଗତ 40 ବର୍ଷ ହେଲା ବହୁତ ଭଲରେ ସୁବିଧାରେ ଚାଲିଛେ। ଆଉ ଏଥିପାଇଁ ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି।
ରଘୁନାଥାୟ ନାଥାୟ ସୀତାୟ ପତये। तेषां श्रावमूलं भवत्यनुदिनं नश्यन्ति चोरैर्भयाः। ରାମं ରତ୍नं କିରୀଟକୁଣ୍ଡଳୟୁतं କେୟୁରं ହାରାନ୍ବିतं ସୀତାଳଙ୍କୃतं ବାମଭାଗं ସିଂହାସନସ୍ଥं ଦେବୋ ବିଶ୍ୱାମିତ୍ରं ପରାଶରନିଧେ ବିଶ୍ୱନିର୍ମାଣं ସଦା ସୁଗ୍ରୀବାଦି ହରେ ପରିପରିଭୃतं ରାଜାଧିରାଜं ଭଜେ। ଭକ୍ତିହୀनं ସୁରେଶ୍ୱରं ଯତ୍ପୂଜିतं ମୟା ଦେବं ପରିପୂର୍ଣ୍ଣं ତଦସ୍ତୁ ମେ। ଆବାହनं न ଜାନାମି ନୈବ ଜାନେ ତବାର୍ଚनं ପୂଜାବିଧି ନ ଜାନାମି।